अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଶାନ୍ତ ବାବୁ, ପଛ କଥା ଆମେ ପଛରେ ଛାଡ଼ି ଦେଇକି ସବୁକିଛି କ'ଣ ନୂଆ କରିକି ଆରମ୍ଭ କରିପାରିବାନି? ଆପଣମାନେ ମୋତେ କ୍ଷମା କରନ୍ତୁ ଆଉ ଏ ଅନୁକୂଳ ଥାଳିକୁ ଆକ୍ସେପ୍ଟ କରନ୍ତୁ ପ୍ଲିଜ୍।
ଏସବୁ କରିବା କିଛି ଦରକାର ନଥିଲା। ତମେ ଛୋଟ ପିଲା, ଏସବୁ ଘରର ବଡ଼ମାନେ କରନ୍ତି।
ଏଇଟା ମୁଁ ମୋ ତରଫରୁ ଦେଉନି ଆଣ୍ଟି, ଏଇଟା ମୁଁ ମୋ ମମାଙ୍କ ତରଫରୁ ଦେଉଛି, I mean ମୋ ମାଆଙ୍କ ତରଫରୁ। ସିଏ ତ ଏଇଠିକି ଆସିପାରିବେନି, କିନ୍ତୁ ସିଏ ଯଦି ବଞ୍ଚିଥାନ୍ତେ ତାହେଲେ ମୋ କାନ ଧରିକି ଟାଣି ଟାଣିକି ମୋତେ ଏଇଠିକି ନେଇକି ଆସିଥାନ୍ତେ। ଆଉ ତାଙ୍କ ଝିଅର ଉଡ୍ପିଙ୍କ ପାଇଁ ୟାଠୁ ବେଟର ଅନୁକୂଳ ଥାଳି ନେଇକି ଆସିଥାନ୍ତେ। ଆଣ୍ଟି, ଯେହେତୁ ସିଏ ନାହାନ୍ତି, ଝିଅର ମାଉସୀଙ୍କ ଘର ତରଫରୁ ମୁଁ ନେଇକି ଆସିଛି। ଆଣ୍ଟି, ମୋ ଭଉଣୀ ଆଉ ମାଉସୀ ଦୁଇ ଜଣଙ୍କର ଡ୍ୟୁଟି କରୁଛି, ଆପଣ ପ୍ଲିଜ୍ ଆକ୍ସେପ୍ଟ କରନ୍ତୁ, ନହେଲେ ସେ ଉପରେ ଥାଇକି ମୋ ଉପରେ ବହୁତ ରାଗିବେ।
ଆପଣଙ୍କ ଭଉଣୀଙ୍କ କଥା ଶୁଣି ଭାରି ଦୁଃଖ ଲାଗିଲା। ଯଦି ସେ ଥାଆନ୍ତେ, ଆମେ ଜଣେ ବିବେକୀ ଲୋକକୁ ପାଖରେ ପାଇଥାନ୍ତେ। ସେ ସେମିତି ଥିଲେ ବୋଲି ତାଙ୍କ ଝିଅ ତାଙ୍କ ମୂଳ ସଂସ୍କାରକୁ ଏଯାଏଁ ଭୁଲି ନାହାନ୍ତି। ଭୁଲ କରି ଏମିତି ଆସି ନିଜ ଭୁଲକୁ ସ୍ୱୀକାର କରିବା ସମସ୍ତଙ୍କ ଦ୍ୱାରା ହେଇପାରିବନି। ସେଥିପାଇଁ ବହୁତ ସାହସ ଦରକାର। ଆଉ ତମ ଭଉଣୀ ରାଗିଣୀକୁ ବହୁତ ସାହସୀ କରି ଗଢ଼ିଛନ୍ତି।
କୁଆଡ଼େ ଯାଇଥିଲୁ ରାଗିଣୀ?
ବୋଉ କିଛି ପଚାରୁଛନ୍ତି ପରା, କହୁନ କୁଆଡ଼େ ଯାଇଥିଲ?
ରାଗିଣୀ, ସତ କୁହ, ତମେ କୁଆଡ଼େ ଯାଇଥିଲ?
ହରେ, ତୋତେ ପଚରାଉଛି ପରା, କୁଆଡ଼େ ଯାଇଥିଲୁ?
ଦେଖୁନ, ଆରେ ଚୁପ୍ କାହିଁକି ଅଛ? କହୁନ କୁଆଡ଼େ ଯାଇଥିଲ?
ରାଗିଣୀ, ସମସ୍ତେ ପଚାରୁଛନ୍ତି ନା, କୁଆଡ଼େ ଯାଇଥିଲ ତମେ?
ତୁ ମୋ ସାହସୀ ଝିଅ, ଆଜି ମୁଁ ତତେ ନେଇ ଗର୍ବ କରୁଛି। ଆଉ ତୋ ମାମା ସେଠି ଥାଇ ତୋ ଉପରେ ଗର୍ବ କରୁଥିବ। ମୋ ଝିଅ।
ଏ ଦି ଜଣ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି କି?
ରାଗିଣୀ ପ୍ରଶାନ୍ତ ବାବୁଙ୍କ ଘରକୁ ଯାଇଥିଲେ। ସେଠି ସମସ୍ତଙ୍କ ସାମ୍ନାରେ ଭୁଲ ସ୍ୱୀକାର କରି ଅନୁକୂଳ ଥାଳି ଦେଇକି ଆସିଲେ। ସେଠି ସେ ବାହାଘର ଭାଙ୍ଗିବାକୁ ନୁହଁ, ବରଂ ଯୋଡ଼ିବାକୁ ଯାଇଥିଲେ।
ସଙ୍ଗୀତ, ତମେ ପା ସନ୍ଧ୍ୟାଙ୍କ ପାଇଁ ଗିଫ୍ଟ କିଣିବାକୁ ଯାଇଥିଲ, ତମେ ଏତେ ସବୁ କଥା କେମିତି ଜାଣିଲ?
ଗଲାବେଳେ ଜାଣି ଶୁଣିକି ମିଛ କହିକି ଯାଇଥିଲି, କାହିଁକିନା ମୋ ଡର ଥିଲା ୟାଙ୍କ ମୁଣ୍ଡରେ ପୁଣି ଥରେ କେଉଁ ଭୂତ ପଶିଯିବ। କିନ୍ତୁ ଏବେ ମୁଁ ଗୋଟେ କଥା ବୁଝିପାରିଲି, ଯଦି କିଛି ବଦଳାଇବାର ଅଛି ନା, ତାହେଲେ ଆମ ମନରେ ରାଗିଣୀଙ୍କ ପ୍ରତି ଥିବା ଧାରଣାକୁ ବଦଳାଇବାକୁ ପଡ଼ିବ। ଭୁଲ ରାଗିଣୀଙ୍କ ପାଖରେ ନାହିଁ, ଭୁଲ ଅଛି ଆମ ଭାବନାରେ, ଆମ ଚିନ୍ତାଧାରାରେ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ, କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତା, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ଆକ୍ଚୁଆଲି ବନି ଠିକ କଥା କହୁଥିଲେ। ଆପଣମାନେ ସମସ୍ତେ ଏଇଟାକୁ ଗୋଟେ ହୋମୱାର୍କ ଭାବିକି କରୁଛନ୍ତି, କେହି ବି ନିଜ ଖୁସିରେ କରୁନାହାନ୍ତି।
ସବୁବେଳେ ଏମିତି ବେକାରିଆ କଥା ଗୁଡ଼ା କହିବ। ତୁ ଗଲୁ, ଯା ତୋ ରୁମକୁ ଯା। ଆରେ ଯା।
ରାଗିଣୀ, ପିଲାମାନେ ସବୁ ବସିକି ଅନ୍ତାକ୍ଷରୀ ଖେଳ। ଆରେ ସାଇ, ତୁ କ'ଣ ପିଲା?
ଭାଇ, ମୋ ଉପରେ ବଡ଼ ଭାଇ ଅଛନ୍ତି, ଆଉ ମୁଁ ପିଲା ନୁହଁ ତ ଆଉ କ'ଣ?
ଏ କାମ ସବୁ କିଏ କରିବ?
ଭାଇ, ହିସାବ କ'ଣ ତମକୁ ବଳେଇଯିବ? ତମେ ମୋତେ ଟାଣୁଛ। ସନ୍ଧ୍ୟା ନିର୍ବନ୍ଧ ଖୁସିରେ ମୁଁ ଆଜି ଅନ୍ତାକ୍ଷରୀ ଖେଳିବି। ମୁଁ ଯଦି ନ ରହିବି, ଆଉ ପୁଅ ପଟଟା ବା ଦୁର୍ବଳ ହେଇଯିବ। ଏ ସଙ୍ଗୀତ, ଆ।
ସାଇ, ତୋ ଭାଇକୁ ପଚାରୁନୁ, ତାର ଅନ୍ତାକ୍ଷରୀରେ ଖେଳିବାକୁ ଇଚ୍ଛା ହଉନି?
ଜମା ହଉନି, ମୋର ବହୁତ କାମ ଅଛି।
ପୁଅ ପଟର କ୍ୟାପ୍ଟେନ୍ ସଙ୍ଗୀତ ଭାଇ।
ତାହେଲେ ଝିଅଙ୍କ କ୍ୟାପ୍ଟେନ୍ ହଉଛନ୍ତି ବିଲାତି ଅପା।
ତାହେଲେ ପ୍ରଭୁଙ୍କ ନାମ ଧରି ସୁରୁ କର ଅନ୍ତାକ୍ଷରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।